ଉଦଳାରେ ଖୋଲିଲା ମଣ୍ଡି। ଉଦଳା ବ୍ଲକ ଖଲାଡି ପଞ୍ଚାୟତ ପାଇଁ ଚୁଳିଆପୋଷି ଠାରେ ଉଦ୍ଘାଟିତ ହୋଇଛି ଧାନ ମଣ୍ଡି। ଉଦଳା ବିଧାୟକ ଭାସ୍କର ମଢେଇ, ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ ଉପସ୍ଥିତ ରହି ବିଧିବଦ୍ଧ ଭାବେ ମଣ୍ଡି ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ଯେପରି ମଣ୍ଡି ସମସ୍ୟା ନ ଉପୁଜେ, ତାହା ଉପରେ ଗୁରୁତ୍ୱ ଦେବାକୁ ସମସ୍ତ ଉପରିସ୍ଥ ଅଧିକାରୀଙ୍କୁ କହିଛନ୍ତି। ବିଶେଷ କରି ଧାନର କଟନୀ ଛଟନୀ, ମିଲରଙ୍କ ମନମାନି ଏସବୁ ଦିଗ ଉପରେ ନଜର ଦେବା ପାଇଁ ସ୍ପେଶାଲ ଟାସ୍କ ଫୋର୍ସ ଗଠନ ହୋଇଛି। ସେପଟେ ବ୍ଲକ ଅଧୀନରେ ଥିବା 24 ଗୋଟି ମଣ୍ଡିରେ କିପରି ସଠିକ୍ ଭାବେ ଧାନ କ୍ରୟ ହୋଇପାରିବ, ସେ ନେଇ ପ୍ରଶାସନ ସଜାଗ ଅଛି ବୋଲି କହିଛନ୍ତି ଉପଜିଲ୍ଲାପାଳ।
ବିଶେଷ କରି ଗତ ବର୍ଷ ଯେଉଁ ବ୍ୟତିକ୍ରମ ଥିଲା, ଏ ବର୍ଷ ତାକୁ ସୁଧାରିବା ପାଇଁ ଆମର ଆଜି ଏ ଯେଉଁ ଚୁଡ଼ିଆପୋଷିରେ ଯେଉଁ ମଣ୍ଡି ଉଦ୍ଘାଟନ କାର୍ଯ୍ୟକ୍ରମରେ ସବ୍ କଲେକ୍ଟର, ବିଡ଼ିଓ ମହୋଦୟ, ତହସିଲଦାର, ସମସ୍ତ ଅଧିକାରୀମାନେ ଏବଂ ଡାଇରେକ୍ଟର, କୃଷକ ସାଥୀ, କୃଷକ ବନ୍ଧୁମାନଙ୍କ ସହିତ ଗୋଟେ ମିଳିତ ଉଦ୍ୟମରେ ଆମେ ଆଲୋଚନା କଲୁ। କମିଟି ମାଧ୍ୟମରେ ଯାହା ବି ସମସ୍ୟା ଥିବ ଏଇ ମଣ୍ଡିର, ବିଶେଷ କରି ମିଲରମାନଙ୍କ ଦ୍ୱାରା ଆମେ ମିଳିତ ଉଦ୍ୟମରେ ବସିକି ତାକୁ ସମାଧାନ କରିବୁ। ଏ ନିଷ୍ପତ୍ତି ଆଜିକା ଦିନରେ ହେଲା।
ସ୍ପେଶାଲି ଏଥର ଆମର ଟାସ୍କ ଫୋର୍ସ ଗଠନ ହେଇଛି, ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଗଠନ ହେଇଛି। ତହସିଲଦାରଙ୍କର ପ୍ରତି ତହସିଲ ଏରିଆରେ ତହସିଲଦାରଙ୍କ ତତ୍ତ୍ୱାବଧାନରେ ସେଟାକୁ ଆମେ ଏନଫୋର୍ସମେଣ୍ଟ ନିହାତି କରିବୁ। ଆଉ ମୁଁ ମାନେ ଭାବୁନାହିଁ ଯେ ଦଲାଲ ମାନେ ସେମିତିଆ କିଛି ହସ୍ତକ୍ଷେପ କରିବେ ଆଉ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ। ସୁରୁଖୁରୁରେ ଧାନ କିଣାବିକା ହେବ, ଚାଷୀମାନେ କେବେ ଅଡ଼ୁଆରେ ପଡ଼ିବେନି।